ମା ହେଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କର ମା ହେବା କଥାକୁ ନେଇ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। କାହିଁକିନା ଅନୁଭବ କେବେ ଭାବିନଥିଲେ ଯେ ବର୍ଷା କେବେ ମା ହୋଇପାରିବେ ବୋଲି, କିନ୍ତୁ ଏହା ଆଜି ହୋଇଛି, ବର୍ଷା ମା ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ଷା ଜଣେ ଖୁବ୍ ଭଲ ଝିଅ ହେବା ସହିତ ଜଣେ ଖୁବ୍ ସୁନ୍ଦର ଅଭିନେତ୍ରୀ, ତା ସହିତ ସେ ଜଣେ ବହୁତ ଭଲ ମା ମଧ୍ୟ। ଆଉ ଏଥିପାଇଁ ବର୍ଷାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି, ଅନୁଭବଙ୍କ କଥା ଅନୁଯାୟୀ ହୁଏତ ବର୍ଷା ଜଣେ ଭଲ ସ୍ତ୍ରୀ ହୋଇପାରିଲେ ନାହିଁ, କିନ୍ତୁ ବାକି ସବୁ ଗୁଣରେ ସେ ପୁରାପୁରି ପାରଙ୍ଗମ। ତେବେ ଦର୍ଶକ ବନ୍ଧୁ, ନେଇଯାରେ ମେଘ ମତେ ଫିଲ୍ମଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ କହି ରଖିବାକୁ ଚାହିଁବୁ ଯେ ଏହି ଫିଲ୍ମରୁ ହିଁ ବର୍ଷା ଓ ଅନୁଭବଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଆଉ ତାପରେ ତାଙ୍କ ପ୍ରେମ ବିବାହର ରୂପ ମଧ୍ୟ ନେଇଥିଲା। ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର ବୈବାହିକ ଜୀବନ ଖୁବ୍ ଖୁସିରେ କଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଦେଇଥିଲା ମନୋମାଳିନ୍ୟ ଓ ଉଠିଥିଲା ଅନେକ ବିବାଦ। ଆଉ ସେହି ବିବାଦ ଏକ ବଡ଼ ଝଡ଼ର ରୂପ ନେଇଥିଲା, ଯାହାକୁ ଶୁଣିବା ପରେ ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସମାନେ ଦୁଃଖରେ ପୁରାପୁରି ଭାଙ୍ଗି ପଡ଼ିଥିଲେ। ପ୍ରଥମେ ତ ଏ କଥାକୁ ସମସ୍ତେ ମିଛ ବୋଲି ଭାବିଥିଲେ, କିନ୍ତୁ ଏହି ଘଟଣା ଖବରର ଶିରୋନାମା ପାଲଟିଥିଲା। ତାପରେ ଧୀରେ ଧୀରେ ବିବାଦ ବଢ଼ିବାକୁ ଲାଗିଥିଲା ଆଉ ଏବେ ଏହାର ସମାଧାନ ହୋଇଛି, ଅର୍ଥାତ୍ ଦୁହିଁଙ୍କ ଭିତରେ ବିଚ୍ଛେଦ ହେବାକୁ ଯାଉଛି ଆଉ ଦୁହେଁ କେବେ ବି ଏକାଠି ହୋଇପାରିବେ ନାହିଁ। ହାଇକୋର୍ଟଙ୍କର ରାୟ ଆସିଯାଇଛି ଆଉ ଅନୁଭବଙ୍କ ନାଁରେ ବର୍ଷାଙ୍କ ମଥାରେ କେବେ ବି ସିନ୍ଦୁର ଲାଗିବନି, ଆଉ କେବେ ବି ବର୍ଷା ଅନୁଭବଙ୍କ ପାଇଁ ହାତରେ ଶଙ୍ଖା ପିନ୍ଧିବେନି। ବିବାହ ବିଚ୍ଛେଦକୁ ନେଇ ବର୍ଷା ଖୁବ୍ ଭାଙ୍ଗି ପଡ଼ିଥିବା ଜଣାପଡ଼ୁଛି, କିନ୍ତୁ ଅନୁଭବ ଏପଟେ ବହୁତ ଖୁସି ଅଛନ୍ତି। ଏମିତିକି ଖୁସିରେ ସେ ତାଙ୍କ ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ଆଉ ପୂର୍ବବର୍ଷ ଜନ୍ମଦିନରେ ସେ କହିଥିଲେ କି ଯେଉଁଦିନ ତାଙ୍କର ଡିଭୋର୍ସ ହେବ, ସେହିଦିନ ହିଁ ସେ ଜନ୍ମଦିନ ପାଳନ କରିବେ। ଆଉ ଏହି ବର୍ଷ ତାଙ୍କର ବିବାହ ବିଚ୍ଛେଦ ହୋଇଛି, ତେଣୁକରି ସେ ଖୁବ୍ ଖୁସିରେ ତାଙ୍କର ଫ୍ୟାନ୍ସ ଓ ପରିବାର ଲୋକଙ୍କ ସହିତ ପାଳନ କରିଛନ୍ତି ଜନ୍ମଦିନ। ଆଉ ସେ ଦ୍ୱିତୀୟ ବିବାହ କରିବା କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି, ତାଙ୍କ ନିଜ ପାଇଁ ନହେଲା ନାହିଁ, ତାଙ୍କ ପରିବାର ପାଇଁ ସେ ନିହାତି ଭାବରେ ଦ୍ୱିତୀୟ ବିବାହ କରିବେ। କିନ୍ତୁ ଦ୍ୱିତୀୟ ବିବାହକୁ ନେଇ ବର୍ଷା କୌଣସି ବି ମନ୍ତବ୍ୟ ଦେଇନାହାନ୍ତି। ଆଉ ଏତେ ସବୁ ବିବାଦ ଭିତରେ ରହି ମଧ୍ୟ ବର୍ଷା ତାଙ୍କ କ୍ୟାରିୟର ପ୍ରତି କୌଣସି ବି ଅନ୍ୟାୟ କରିନାହାନ୍ତି। ଯେମିତିକି ସେ ଫିଲ୍ମର ଅଭିନୟ କରିବା ଛାଡ଼ିନାହାନ୍ତି, ତା ସହିତ ସେ ଗରିବ ଲୋକଙ୍କର ସେବା ମଧ୍ୟ କରୁଛନ୍ତି। ତେବେ କହି ରଖିବାକୁ ଚାହିଁବୁ, ତାଙ୍କର ଏକ ଚ୍ୟାରିଟି ସଂସ୍ଥା ମଧ୍ୟ ରହିଛି, ଯାହା ସାହାଯ୍ୟରେ କି ସେ ଗରିବ ଦୁଃଖୀରଙ୍କୀମାନଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ରହିଛନ୍ତି। ଆଉ ବର୍ଷା ଛୋଟ ଛୋଟ ପିଲାମାନଙ୍କୁ ଖୁବ୍ ଭଲ ପାଆନ୍ତି। ଏମିତିକି ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଏବଂ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିଲା, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ଛୋଟ ଛୁଆଙ୍କ ସହିତ ଖେଳୁଛନ୍ତି, ତା ସହିତ ସେମାନଙ୍କର ଯତ୍ନ ନେଉଛନ୍ତି ଆଉ ତାଙ୍କୁ ଖୁଆଇ ପିଆଇ ମଧ୍ୟ ଦେଉଛନ୍ତି। ଆଉ ଏମିତିକି ମା ପରି ତାକୁ ସ୍ନେହ କରି ଅନେକ ଗୁଡ଼ିଏ ଶିକ୍ଷଣୀୟ କଥା ମଧ୍ୟ ଶିଖାଉଛନ୍ତି। ଆଉ ଏହି ଫଟୋ ଓ ଭିଡ଼ିଓକୁ ଦେଖିବା ପରେ ବର୍ଷାଙ୍କୁ ଅନେକ ଦର୍ଶକ ମାର ଆଖ୍ୟା ଦେଇଛନ୍ତି। ଏହି କାରଣରୁ କୁହାଯାଉଛି ଯେ ବର୍ଷା ମା ହୋଇଛନ୍ତି। ପିଲାମାନଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଆଜି ତାଙ୍କୁ ମାର ଆଖ୍ୟା ଦେଇଛି। କେହି କେହି କହୁଛନ୍ତି ଯେ ବର୍ଷାଙ୍କୁ ଏତେ ଭଲ ପାଇବା ମିଳୁଥିବା କାରଣରୁ ଆଉ ତାଙ୍କୁ ସମସ୍ତେ ମାର ଆଖ୍ୟା ଦେଉଥିବା କାରଣରୁ ହୁଏତ ଅନୁଭବ ଖୁବ୍ ମନ ଦୁଃଖ କରିବେ। ତେବେ ଦର୍ଶକ ବନ୍ଧୁ, ସେମିତି କିଛି ବି ନୁହେଁ। ଅନୁଭବ କାହିଁକି ବା ମନ ଦୁଃଖ କରିବେ? କାହିଁକିନା ସେ ଦୁହିଁଙ୍କ ଭିତରେ ବର୍ତ୍ତମାନ ବିଚ୍ଛେଦ ହୋଇସାରିଛି। ତେଣୁକରି ଅନୁଭବ କୌଣସି ମନ ଦୁଃଖ କରିବାର କାରଣ ହିଁ ନାହିଁ। ଆଉ ବର୍ଷା ଆଜି ନୁହେଁ, ପିଲାଟି ବେଳୁ ହିଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏମିତିକି ତାଙ୍କର ପ୍ରଥମ ଇନକମ୍ ମଧ୍ୟ ସେ ଗରିବମାନଙ୍କର ସାହାଯ୍ୟରେ ଲଗାଇଛନ୍ତି। ଆଉ ଅଳ୍ପ କିଛି ଟଙ୍କା ସେ ନିଜେ ମଧ୍ୟ ଖର୍ଚ୍ଚ କରିଥିଲେ। ଆଉ ଏହି କଥା ନିଜେ ବର୍ଷା ଏକ ଷ୍ଟେଜ୍ ଶୋରେ କହିଛନ୍ତି। ଆଉ ବର୍ଷାଙ୍କର ସମର୍ଥକମାନେ ଅନେକ କହୁଛନ୍ତି ଯେ ବର୍ଷା ଜଣେ ଷ୍ଟ୍ରଙ୍ଗ ଝିଅ, ସେଥିପାଇଁ ତ ଏତେ ବାଧା ବିଘ୍ନ ବିବାଦକୁ ସେ ପାରି କରିପାରିଛନ୍ତି। ତା ସହିତ ନିଜେ ହସିବା ସହିତ ଅନ୍ୟକୁ ମଧ୍ୟ ହସାଇଛନ୍ତି। ଆଉ ଏହି କାରଣରୁ ବର୍ଷା ଅନେକଙ୍କ ପାଇଁ ଉଦାହରଣ ପାଲଟିଥିବା ମଧ୍ୟ କୁହାଯାଇଛି। ବର୍ଷା ଓ ଅନୁଭବଙ୍କର ପ୍ରଶଂସକଙ୍କ ମୁହଁରେ ଗୋଟିଏ କଥା, ଦୟାକରି ପୁଣି ଥରେ ଏହି ଯୋଡ଼ି ଏକାଠି ହୋଇଯାଆନ୍ତେ କି? ତେବେ କିନ୍ତୁ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଆମେ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୁହିଁଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।